ଓଡ଼ିଶାରେ କେତେକ ଖଣି କମ୍ପାନୀ ଅଦାଲତଙ୍କ ସ୍ଥିତାବସ୍ଥା ଆଳରେ ବର୍ଷ ବର୍ଷ ଧରି ବେଆଇନ ଖଣି ଖନନ କରିଚାଲିଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 6 ମାସ ମଧ୍ୟରେ ଏଭଳି ସମସ୍ତ ମାମଲାର ଶୁଣାଣି ଶେଷ କରିବାକୁ ଓଡ଼ିଶା ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଏମ୍.ଆର୍. ଶାହା ଓ ବିଚାରପତି ଜଷ୍ଟିସ୍ ଅନିରୁଦ୍ଧ ବୋଷଙ୍କୁ ନେଇ ଗଠିତ ଖଣ୍ଡପୀଠ ସୋମବାର ବାଲେଶ୍ୱର ଆଲଏଜ୍ ଲିମିଟେଡ୍ର ଆବେଦନର ଶୁଣାଣି କରିବା କହିଛନ୍ତି। ଅଦାଲତଙ୍କ ସ୍ଥିତାବସ୍ଥା ବୃଦ୍ଧି କରିବାକୁ ବାଲେଶ୍ୱର ଆଲଏଜ୍ ଲିମିଟେଡ୍ ପକ୍ଷରୁ ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର ଲିଭ୍ ପିଟିସନ ଦାୟର ହୋଇଥିଲା। ଜଙ୍ଗଲ ବିଭାଗ ଅନୁମତି ନଥାଇ ସ୍ଥିତାବସ୍ଥା ଆଳରେ ମାସ ମାସ ଧରି ଏହି କମ୍ପାନୀ ଖଣି ଖନନ କାର୍ଯ୍ୟ କରୁଥିଲା। ସ୍ଥିତାବସ୍ଥା ବୃଦ୍ଧି କଲେ ଜଙ୍ଗଲ ବିଭାଗ ଅନୁମତି କିଭଳି ମିଳିପାରିବ ବୋଲି ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ଏହାସହ ଏଭଳି ଅନେକ କମ୍ପାନୀ ସ୍ଥିତାବସ୍ଥା ଆଳରେ ଖଣି ଖନନ କାର୍ଯ୍ୟ କରୁଥିବା ବେଳେ 6 ମାସ ମଧ୍ୟରେ ଏସବୁ ମାମଲାର ଶୁଣାଣି ବିଚାର କରି ଶେଷ କରିବାକୁ ଓଡ଼ିଶା ହାଇକୋର୍ଟକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, ବିସ୍ତୃତ ଭାବେ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଆପଣ ଜାଣିଛନ୍ତି, ରାଜ୍ୟରେ ଅନେକ ଖଣି ଖନନ ଚାଲିଛି ଯୋଉଠିକି ବନ ବିଭାଗର, ଜଙ୍ଗଲ ବିଭାଗର ଅନୁମତି ନାହିଁ। ଅନୁମତି ବା କ୍ଲିୟରାନ୍ସ ନଥାଇକି ସେ ଯୋଉ ଖନନ କାର୍ଯ୍ୟ କରୁଛନ୍ତି, ତା ଉପରେ ଗୋଟେ ପ୍ରକାର ରୋକ ଲାଗିଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ଏବଂ 6 ମାସ ମଧ୍ୟରେ ଏ ସମସ୍ତ ଯୋଉ ମାମଲା, ତାହା ଓଡ଼ିଶା ହାଇକୋର୍ଟ ଶୁଣାଣି କରି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି supreme court. Justice M R. Shah, justice Aniruddha ବୋଷଙ୍କ ଖଣ୍ଡପୀଠ ଗତକାଲି ଯେତେବେଳେ ଏହାର ଶୁଣାଣି କରିଥିଲେ, ବାଲେଶ୍ୱର ଆଲଏଜ୍ ଲିମିଟେଡ ପକ୍ଷରୁ ଯୋଉ ଏସଏଲପି ଦାୟର ହେଇଥିଲା ଏବଂ ତାକୁ ଶୁଣାଣି ସମୟରେ ମାନ୍ୟବର ସୁପ୍ରିମକୋର୍ଟ ଏହା କହିଛନ୍ତି। ଏବଂ ଯଦି ଆପଣ ଦେଖିବେ, ପୂର୍ବରୁ ସ୍ଥିତାବସ୍ଥା ଜାରି କରିଥିଲେ ବାଲେଶ୍ୱର ଆଲଏଜ୍ ଲିମିଟେଡର ଖନନ ଉପରେ, ଖଣି ଖନନ ଉପରେ, ଏବଂ ତାକୁ ଏକ୍ସଟେନସନ କରିବା ପାଇଁ ସେ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମେ 20 ତାରିଖରେ ଓଡ଼ିଶା ହାଇକୋର୍ଟ ଏହାର ଶୁଣାଣି କରିଥିଲେ, କିନ୍ତୁ ସ୍ଥିତାବସ୍ଥାକୁ ଆଉ ଦେଇନଥିଲେ ଓଡ଼ିଶା ହାଇକୋର୍ଟ। ତାକୁ ଚ୍ୟାଲେଞ୍ଜ କରି ଏସଏଲପି ଦାୟର ହେଇଥିଲା ସୁପ୍ରିମକୋର୍ଟରେ ବାଲେଶ୍ୱର ଆଲଏଜ୍ ଲିମିଟେଡ ପକ୍ଷରୁ। ଏବଂ ଯେତେବେଳେ ଏହାର ଶୁଣାଣି କଲେ, ସିଧାସଳଖ ଏଠି ସୁପ୍ରିମକୋର୍ଟ କହିଛନ୍ତି ଯେ ବନ ବିଭାଗ ଅନୁମତି ବିନା ଯାହା ଉତ୍ତୋଳନ ହୋଇଛି ତାହା ହେଉଛି ବେଆଇନ। ଏବଂ ଏଇ ଯେତେବେଳେ ଶୁଣାଣି ଚାଲିଥିଲା, ସେତେବେଳେ ବାଲେଶ୍ୱର ଆଲଏଜ୍ ଲିମିଟେଡର ଯିଏ ଆଇନଜୀବୀ, ସେ ପକ୍ଷ ରଖିଥିଲେ, ସେ ଯୁକ୍ତି କରିଥିଲେ ଯେ ଆମେ ଖନନ କରୁଛୁ, କିନ୍ତୁ କୌଣସି ପ୍ରକାର ଟ୍ରାନ୍ସପୋର୍ଟେସନ ବା ବାହାରକୁ ବିକ୍ରି କରାଯାଉ ନାହିଁ, କେବଳ ଖୋଳା ଯାଉଛି। କିନ୍ତୁ ଏଭଳି କେବଳ ଖଣି ଖନନକୁ ମଧ୍ୟ ବେଆଇନ ଦର୍ଶାଇଥିଲେ ମାନ୍ୟବର ସୁପ୍ରିମକୋର୍ଟ ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ ଯେ ଓଡ଼ିଶା ହାଇକୋର୍ଟ ତୁରନ୍ତ ଏଭଳି ମାମଲାର ଶୁଣାଣି ସବୁ କରୁ, 6 ମାସ ଭିତରେ ଏ ସମସ୍ତ ମାମଲାର ଶୁଣାଣି ଶେଷ କରିବାକୁ।
ନିହାତି, ଯେମିତି ଆପଣ ବିଭୂତି କହିଲେ ଯେ ଓଡ଼ିଶା ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ଯେ ଏ ପ୍ରକାର ସବୁ ମାମଲାକୁ ଶୁଣାଣି କରାଯାଉ, 6 ମାସ ସୁଦ୍ଧା ନିଷ୍ପତ୍ତି ନିଆଯାଉ। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।